Welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ କଟକରେ ରହେ। ତ ଆଜି ମୁଁ ଗାଁକୁ ଯାଉଛି, ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇସାରିଲିଣି। ତ ବର୍ତ୍ତମାନ ମୁଁ ଯିବି ବସଷ୍ଟାଣ୍ଡକୁ। ମୁଁ ଆଜି ଗାଡ଼ିରେ ଯିବିନି, ମୋ ସ୍କୁଟି ନେଇକି ଯିବିନି, କାହିଁକିନା ଏତେ ଜୋରରେ ଖରା ହେଉଛି ନା, ମୋତେ କେତେବେଳେ ସନଷ୍ଟ୍ରୋକ୍ ହେଇଯିବ। ତ ସେଥିପାଇଁ ମୁଁ ବସ୍ରେ ଯିବି। ଏବେ ଯିବି ବସଷ୍ଟାଣ୍ଡ। ମୋ ସାଙ୍ଗକୁ ଗୋଟେ କହିଛି ମୋତେ ବସଷ୍ଟାଣ୍ଡରେ ନେଇକି ଛାଡ଼ିବ, କାହିଁକିନା ବହୁତ ସାରା ଜିନିଷ ଅଛି, ଏକୁଟିଆ ମୁଁ ଟେକିକି ନେଇପାରିବିନି। ସେଥିପାଇଁ ଏବେ ଯାଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଯିବି ଘରକୁ। ଆଉ ମୁଁ ମୋ ଜର୍ଣ୍ଣି କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ବାହାରିବା। ଟାଇମ୍ ଏବେ ଦେଖନ୍ତୁ 6ଟା 10 ହେଇଗଲାଣି। ବସ୍ କେତେବେଳେ କ'ଣ ଅଛି ମୁଁ ତ ଜାଣିନି। ତ ମୁଁ ଆଗ ବାହାରିକି ଯାଏଁ, ତାପରେ ଦେଖିବା ବସ୍ କେତେବେଳେ କ'ଣ ଅଛି। କେତେ ଗୁଡ଼ାକ ବ୍ୟାଗ ଦେଖ, ବ୍ୟାଗ ମାନେ ଆଗରୁ ଯେଉଁ ସବୁ ଅଟୋ ଯେମିତି ବ୍ୟାଗ ଫ୍ୟାଗ ବହି ନେଇକି ଯାଆନ୍ତି, ମୁଁ ସେମିତି। ଏଇଟା ଗୋଟେ, ମାନେ ଏତିକି ବ୍ୟାଗ ମୁଁ ନେଇକି ଏବେ ଯିବି। ହେଲା, ମୁଁ ତ ବର୍ତ୍ତମାନ ରେଡ଼ି ହେଇସାରିଲିଣି, ମୁଁ ଏବେ ଯାଉଛି। ଏତେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, ଖାଲି ବ୍ରସ୍ କରିଦେଇଛି। ଯାଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଯଦି କିଛି ମିଳିଲା ଖାଇବି, ନହେଲେ ଘରେ ପହଞ୍ଚି ସାରିଲା ପରେ ଖାଇବି। ଆଉ ମୋ ଲୁକ୍ଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ତଳକୁ ମୁଁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ମୁଁ ବାଦାମବାଡ଼ିରେ ଥିବା ନେତାଜୀ ବସଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛି। ତ ଏବେ ସେପଟକୁ ଯିବି।
ବ୍ୟାଗଟା ଥୋଇବୁ ତା ଭିତରେ।
କୋଉଠି?
ସେଇଠି ଥୋ। ବେହାନ୍ତ। ବ୍ୟାଗ।
ମୁଁ ଏବେ ମାମୁଁ ଘରେ ଆସି ପହଞ୍ଚିଗଲି। ମାମୁଁ ଘର ଦେଖଉଛି ଏବେ। ଏଇପଟେ ସବୁ ଗଛ ଲଗା ହେଇଛି। ଘର ଭିତରକୁ ଯିବା, ଘର ଭିତରେ ଦେଖିବା କିଏ କ'ଣ ସବୁ କରୁଛନ୍ତି। ହଁ।
ଇଏ।
ଦେଖିବା ପିଠା ଦେଖ। ଏତେ ପିଠା କ'ଣ ହବ?
ସବୁ ମାଗୁଣି ଯାଉଛନ୍ତି, ନେବେନି ନା କାଲି?
ହଁ। ରୋଷେଇ ଏବେ କରି ସେ ପୁଣି ସରିଲା ବେଳକୁ କେତେବେଳେ ସନ୍ଧ୍ୟା ହବ?
ପଖାଳ।
ପଖାଳ? ପଖାଳ ଆଉ କ'ଣ?
ପଖାଳ, ଆଳୁ ଭଜା ହେଇଛି, ଦେଶୀ ପିଆଜ। ଆଉ ଯଦି କହିବୁ ଦିଟା ବଡ଼ି ଛାଙ୍କିଦେବି।
ଆଉ?
ଆଉ ତ ଆଳୁ ଭଜା ହେଇଛି।
ଆଳୁ ଭର୍ତ୍ତା? ଆଳୁ ଭଜା।
ଭର୍ତ୍ତା କରିଦେମି ବି, ଅଛି ଫାଳେ ଆଳୁ ସିଝା।
ହଉ, କର ଖାଇବା। ତୁ ଖାଇବୁନୁ?
ସରିଗଲା, ଖାଇମି ଆଉ ସେତିକି।
ଦଉନୁ, ମୁଁ ଛାଣି ଦଉଛି।
ନା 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 ନା, ମୁଁ ଯୋଉ ଆରଥରକ ଫଟୋକା ହେଇଥିଲି, ମୋ ପିଠା ଗଡ଼ିଗଲା ହାତରୁ।
ମୋତେ ଆସିବ ବା।
ନା, ସଇଲାଣି ଆଉ।
ଆହୁରି ଏଇଠି ଅଛି, ଆହୁରି ଏଠି ଅଛି।
ନା, ଆସିକି ପହଞ୍ଚିଲୁ ବିପୁଳ କତିକି?
ନା ନା, ଫୋନ୍ କରିନି, କରିବି ଏବେ।
ଖୋଲିକି ଦେ।
ମା ଝିଅ କ'ଣ ହଉଛନ୍ତି ଦେଖ। ଇଆଡ଼େ ବୁଲୁ। ସକାଳେ କ'ଣ ଖାଇଥିଲୁ? ରୁଟି କ୍ଷୀର।
Hello guys. Hello guys. Hello hello.
ମା ଦେଖୁଛୁ କେମିତି ମୋତେ ଦେଖୁଛୁ ନା ଖେସା କରୁଛି।
ଏଇ ଦେଖ ଆମ ବାସନ, ଏଇ ଦେଖ ଝାଡୁ, ଏଇ ଦେଖ ଗୋଟେ ନଳ।
ଆଉ କହିପାରିଲାନି।
କଣ ଏଇଟା ଗୋଟେ ଟ୍ୟାପ, ଏଇଟା ପାଣି, ଏଇଟା ବି ଘୁରି ପାରେ, ଏଇଟା ଘୁରି ପାରେ।
ହଁ, ଭାଙ୍ଗିଦେ ସେମିତି କରି।
ଏଇଟା ଗୋଟେ ବେସିନ୍। ଆଉ କଣ ଦେଖିବ?
ଇଆଡ଼େ ବୁଲିକି କହୁନୁ।
ମୁଁ ସିଆଡ଼େ ବୁଲାଏ।
ସେଇଟା ମୋ ଭଉଣୀ, ଏଇଟା ମୋ ମା। ମା ଏଠି ତେଲ ପିଠା ଛାଣୁଛି। ତେଲ ପିଠା, ଘି ପିଠା, ଆଉ କ'ଣ କୁହନ୍ତି, ଆରିସା ପିଠା। ହଁ, ସେଇଟା ହେଉଛି। ଆଉ ଏପଟେ ଆମର ଭୋଜି ହେବ। ରୋଷେଇଆ ପଳେଇ ଆସିଲେଣି ରୋଷେଇ କରିବାକୁ। ରାତିରେ ଖାଇବା ପିଇବା ଆମର ହେବ।
କେତେ ଜାମା ଥିଲା ଗୋଟେ ମାଗଣା ଜାମା।
ହଁ। କେତେ ଦିନ ପରେ ଘର ପଖାଳ ଖିଆ ହେଲା, 6 ମାସ ପରେ, ଆଫ୍ଟର ଏ ଲଙ୍ଗ ଟାଇମ୍। ଚୋର ଭଳିଆ ମୁହଁ କରିକି ଉପରକୁ ଅନଉଛି। ତାପରେ ମୋ ମା ଏଣ୍ଟ୍ରି କରିବ। ମୋ ମା ବି ଆମ ସାଙ୍ଗରେ ଜଏନ୍ କରିବ ଖାଇବାରେ ଆଉ ମୋତେ ହେଲ୍ପ କରିବ। ମୁଁ ଖାଇପାରେନି ଏତେ ଏତେ। ଇଏ ହେଉଛି ମୋ ପାର୍ଟନର। ପଖାଳ ଭାତ।
ଏ ଆଳୁ ଭଜା, ଏ ଟମାଟୋ ଚକଟା और ଇଏ ବଢ଼ି। ଆପଣ ତ କେବେ ଦେଖିନଥିବେ।
ଆପଣ କେବେ ଦେଖିନଥିବେ, ଇଏ ବଢ଼ି ବିଛାଏ, ବଢ଼ି ଶୁଖାଏ।
ମୁଁ ତ କେବେ ଖାଇନଥିବି।
ଆଉ ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ପଖାଳ ଖାଉଛି। ଆପଣମାନେ ତ କେବେ ଟମାଟୋ ଆଉ ପଖାଳ ଭାତ ଏକା ସାଙ୍ଗରେ ଭଜା ଲଗେଇକି ଖାଇନଥିବେ। ତ ମୁଁ ଫାଷ୍ଟ
ସାଙ୍ଗମାନେ ଖାଇବା ଆସନ୍ତୁ।
ମୋ ମା ଆସିଲା। ଲେମ୍ବୁ କ'ଣ ଲେମ୍ବୁଟା ନେଇ ଆସିଛି। ଆଜି ଆମର ଭୋଜି ହେବ ରାତି ବେଳକୁ। ତ ଆପଣମାନେ ଜାଣିଥିବେ, ମାନେ ଗୋପାଳ ଘର କିଛି ଖିଆଯାଏନି।
ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ଆଉ ମାନେ କେବଳ ଦିନରେ ରୋଷେଇ ହୁଏନି, ରାତିରେ ରୋଷେଇ ହୁଏ। ସେଥିପାଇଁ କାଲି ରାତି ପଖାଳ ଥିଲା, ମୁଁ ଆସିକି ଖରାରେ ପହଞ୍ଚିଲି ବୋଲି ସେଇଟା ଏବେ ମୋ ପାଇଁ ଉପଲବ୍ଧ, ଆଉ କିଛି ନାହିଁ। ତ ସେତିକି ଖାଇକି ପେଟର ଭୋକକୁ ମାରିବା କଥା। ତାପରେ ରାତିରେ ଆଉ ଯାହା ଆଇଟମ୍ ହେବ, ଆମର ଭୋଜି ହେବ ରାତିରେ। ଏବେ କିଛି ନାହିଁ।
ଦହି।
ଏବେ ଯାହା ଅଛି ସେଇଥିରେ ଶାନ୍ତି ହେଇଯିବା କଥା, ନହେଲେ ଏତିକି ବି ମିଳିବନି, ଖରାବେଳ ହେଇଯିବ ଯଦି। ଦହି କାହିଁ ପକଉଛୁ? ତଣ୍ଟି ବସିଯିବ।
ଦହି ପଖାଳ ନାହିଁ, ଲେମ୍ବୁ ପଖାଳ।
ଲେମ୍ବୁ ପଖାଳଟା ଭଲ ନୁହେଁ କି? ଲେମ୍ବୁ ମଞ୍ଜି ଭାସୁଛି, ଆଗ ଖୁଣ୍ଟିକି ବାହାର କର। ମା ଆସୁନୁ। ସେ ସେଠି ଯାଇ କ'ଣ କଲାଣି ଦେଖୁନୁ।
ତାର ସବୁ କାମ।
କ'ଣ କରୁଛି ଦେଖିବା। କ'ଣ କରୁଛୁ? ହାଏ କଣ?
ସେ ସରିଲାଣି ସମସ୍ତଙ୍କର। ଲୁସି, ସେଲ୍ଫି ନେଉଛୁ? ଆଉ ଯିବା, ଡାକେ ସମସ୍ତଙ୍କୁ, ଡାକିଦେ, ଯିବା ଏକ ସାଙ୍ଗରେ। ଆଉ କ'ଣ ଲଗେଇଲୁ ଦେଖିବା ମୁହଁ। ଟିକିଲି କାଇଁ? ଲୁସି, ଏଇଟା ନୂଆ ଡ୍ରେସ୍?
ସ୍ମାର୍ଟ ୱାଚ୍ ପିନ୍ଧିଛନ୍ତି।
ସ୍ମାର୍ଟ ୱାଚ୍ ବାପ। ତୋ ଡ୍ରେସ୍ କୁଆଡ଼େ ଗଲା? କୃଷ୍ଣ ଡ୍ରେସ୍।
କୃଷ୍ଣ ଡ୍ରେସ୍ ଅଛି।
ଏବେ ଆମର କଳସ ବୁଡ଼ା ହେବ। କଳସ ବୁଡ଼ାଇବା ପାଇଁ ସମସ୍ତେ ଯାଉଛୁ, ମୁଁ ଦେଖେଇ ଦେଉଛି ସମସ୍ତେ।
କ୍ଷୀରି, ଡାଲି, ଏପଟେ ମିକ୍ସ ଭେଜ୍, ଖଟା, ସେଟା ପୋଟଳ ରସା, ସେଟା ମସରୁମ୍। ଖାଉଛନ୍ତି ଦେଖ କି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା। ଆଜି ପାଇଁ ରହୁଛି, ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.